ତାଳଚେରର ବାଲାଜୀ ଗୋଲ୍ଡ ରିଫାଇନାରିଜରେ ଦିନ ଦୁଇ ପହରେ ହୋଇଥିଲା ସୁନା ଲୁଟ୍। ମାତ୍ର 12 ଘଣ୍ଟା ଭିତରେ ପୋଲିସର ଏନକାଉଣ୍ଟର। କିଏ ଥିଲା ଏହି ଲୁଟ୍ର ମାଷ୍ଟର ମାଇଣ୍ଡ? କେମିତି ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ? କେଉଁଭଳି ଏଆଇ କ୍ୟାମେରାରେ ଧରାପଡ଼ିଲା ଅଭିଯୁକ୍ତର ଗତିବିଧି? ପୂର୍ବତନ କର୍ମଚାରୀ ଥିଲା ମାଷ୍ଟର ମାଇଣ୍ଡ। 2.5 ବର୍ଷ ପୂର୍ବେ ଚାକିରି କରୁଥିଲା। ଦୋକାନର ସମସ୍ତ ବ୍ୟବସ୍ଥା ବିଷୟରେ ଅବଗତ ଥିଲା। 4 ସହଯୋଗୀଙ୍କୁ ମହାରାଷ୍ଟ୍ରରୁ ଡାକିଥିଲା। ଦୋକାନର ପ୍ରତିଟି କୋଣ, ସୁନା ରଖାଯାଉଥିବା ସ୍ଥାନ, କର୍ମଚାରୀଙ୍କର ଚଳପ୍ରଚଳ ସବୁ କିଛି ଜାଣିଥିଲା ପୂର୍ବତନ କର୍ମଚାରୀ ପ୍ରକାଶ ମଦନେ। ତେବେ 2.5 ବର୍ଷ ପୂର୍ବେ ଏଠାରେ କାମ କରିଥିବା ପ୍ରକାଶ ହିଁ ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ମହାରାଷ୍ଟ୍ରରୁ 4 ଜଣ ସହଯୋଗୀଙ୍କୁ ଡାକି ସମଗ୍ର ଅପରେସନକୁ କାର୍ଯ୍ୟକାରୀ କରାଇଥିଲା। ପୋଲିସ ଓ ଆୟକର ଅଧିକାରୀ ବୋଲି ପରିଚୟ ଦେଇଥିଲା। 300 ଗ୍ରାମର ସୁନା, 700 ଗ୍ରାମର ରୂପା ଲୁଟ୍ କରିଥିଲା। କର୍ମଚାରୀଙ୍କୁ ଅପହରଣ କରି ଅଧା ରାସ୍ତାରେ ଛାଡ଼ି ଫେରାର ହୋଇଯାଇଥିଲା। ତେବେ 12 ଘଣ୍ଟାର ଅପରେସନ ଚାଲିଥିଲା। ସମସ୍ତ ସୀମା ସିଲ୍ କରିଥିଲା ପୋଲିସ। 5ଟି ସ୍ପେଶାଲ।